ସୁକିନ୍ଦା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୁକିନ୍ଦା ବ୍ଲକର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ବ୍ଲକ ବିଡିଓ ରେଶମା ଟେଟେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମମାନେ ଆସିଥିଲେ। ଅସ୍ଥି ଶଲ୍ୟ ବିଭାଗ, ନାସା, ଗଳା, ଚର୍ମ, ଭେଷଜ, ଚକ୍ଷୁ, ମାନସିକ ଅନଗ୍ରସରତା ଆଦି ବିଭାଗ ପକ୍ଷରୁ ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଚିହ୍ନଟ ହୋଇଥିଲେ। ଏହି ଶିବିରରେ ମୋଟ 775 ଜଣ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଶିବିରରେ ଜିଲ୍ଲା ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଓ 25 ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିବା ବେଳେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ଯୋଗଦେଇ ଭିନ୍ନକ୍ଷମକୁ ଟ୍ରାଇ ସାଇକେଲ, ସାର୍ଟିଫିକେଟ ଓ ବିଭିନ୍ନ ଆବଶ୍ୟକ ଯନ୍ତ୍ର ଦେଇଥିବା ଦେଖିବାକୁ ମିଳିଥିବା ବେଳେ ଏହି ଶିବିରରେ 6ଟି ହ୍ୱିଲ୍ ଚେୟାର, 4ଟି ଶ୍ରବଣ ଯନ୍ତ୍ର ଓ 2ଟି ଟ୍ରାଇ ସାଇକେଲ ବଣ୍ଟନ କରାଯାଇଥିଲା।